ରାଜ୍ୟରେ ଦ୍ୱିତୀୟ କରୋନା ମୃତ୍ୟୁ, ଏକାଧିକ ରୋଗରେ ଥିଲେ ପୀଡ଼ିତ। ଏପଟେ ଆଜି ଆଉ 9 ପଜିଟିଭ, 4 ସଂକ୍ରମିତଙ୍କ ସହ ଜଗତସିଂହପୁରରେ ପଶିଲା ଭାଇରସ। ଯାଜପୁରରୁ 2, ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏ। ସଂଖ୍ୟା ଛୁଇଁଲା 150। ପ୍ରବାସୀ ଭାରତୀୟଙ୍କ ଘର ୱାପସି ପାଇଁ ବନ୍ଦେ ଭାରତ ମିଶନ। 7 ଦିନରେ 64ଟି ବିମାନରେ ଫେରିବେ 15,000। ନୌସେନାର ସମୁଦ୍ର ସେତୁ ଯୋଜନାରେ ମାଳଦ୍ୱୀପ ଓ ୟୁଏଇରୁ ଘର ବାହୁଡ଼ା। ଦେଶରେ 24 ଘଣ୍ଟାରେ 2958ଟି ନୂଆ ମାମଲା, 50,000 ଛୁଇଁବ ସଂକ୍ରମିତଙ୍କ ସଂଖ୍ୟା। ହାରିବ ମହାମାରୀ କରୋନା, ଇଟାଲୀର ଦାବି। ଭ୍ୟାକ୍ସିନ୍ ପ୍ରସ୍ତୁତିରେ ମିଳିଛି ସଫଳତା। ଫୁସ୍ଫୁସ୍ରେ ଆଣ୍ଟିବଡି ତିଆରି କରିବ ଟିକା। ମୂଷା ଦେହରେ ପରୀକ୍ଷଣ, ଖରାଦିନ ପରେ ମଣିଷ ଉପରେ ଟ୍ରାଏଲ୍। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟ ବିଶୋଧନୀକରଣ, ଚାରିପାଖ ଓ ପାଚେରୀ ସାନିଟାଇଜ। ଲକଡାଉନ କଟକଣା ଯୋଗୁଁ ମନ୍ଦିରରେ ଦର୍ଶନ ବନ୍ଦ। ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ଚାଲିଛି ବିଶୋଧନୀକରଣ। ଜୀବନ ଜୀବିକା ପଥରେ ଲୋକ। କଟକଣା ଭିତରେ ଟ୍ୱିନ୍ ସିଟିରେ ନିର୍ମାଣ କାର୍ଯ୍ୟ, ଖୋଲିଲାଣି ଗ୍ୟାରେଜ ଓ ଅନ୍ୟ ଦୋକାନ। ଏପଟେ ଜୁଲାଇ 24ରେ ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା। ପିଜିରେ ନାମଲେଖା ପାଇଁ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଏକକ ପରୀକ୍ଷା। ପୁରୀରେ ଝୁଲି ରହିଛି ରଥ ନିର୍ମାଣ କାମ। ଆଇନ ବିଭାଗର ଅନୁମତି ମିଳିନଥିବାରୁ ହୋଇପାରୁନି ଆରମ୍ଭ। ତେଜିଲାଣି ରାଜନୀତି। ବିଜେପି ନେତା ବିଜୟ ମହାପାତ୍ର କହିଲେ, ବିଳମ୍ବ ହେଲେ ଘଟିବ ନୀତିକାନ୍ତି ବିଭ୍ରାଟ। ନିରଞ୍ଜନଙ୍କ ପ୍ରତିକ୍ରିୟା, ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଏବଂ ଟପ୍ ହିଜବୁଲ କମାଣ୍ଡର ରିୟାଜ ନାଇକୁର ଖେଳ ଖତମ। ପୁଲୱାମା ସଂଘର୍ଷରେ ହତ୍ୟା କରି ସେନା ନେଲା ହନ୍ଦୱାର ହତ୍ୟାର ବଦଲା। ଗଣିତ ଶିକ୍ଷକରୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ରିୟାଜ। ମୁଣ୍ଡ ପାଇଁ ଥିଲା 12 ଲକ୍ଷ ଟଙ୍କାର ପୁରସ୍କାର। ଅନ୍ୟ 2 ଆତଙ୍କବାଦୀ ମଧ୍ୟ ନିହତ।